ଏଇ ଯେଉଁ ମେସିନ୍ଟି ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁକ୍ତ କରିବ। ଯେମିତିକି ଆପଣ ଘରେ ଶୋଇବେ, ମେସିନ୍ ଜଗିବ। କିଛି ଚାଷୀ ଅଛନ୍ତି, ଆମେ ନିଜେ ଫେସ୍ କରିଛୁ, ଦେଖିଛୁ ଯେ ସେମାନେ କାନ୍ଦୁଛନ୍ତି ଯେ ଆମେ ଚାଷ ଆଉ କରିବୁନି, ଛାଡ଼ିଦେବୁ।
ଆମେ କରେଣ୍ଟ ଯୋଉଟା ପ୍ରୋଭାଇଡ ହବ, ଏଟା ଡାଇରେକ୍ଟ କରେଣ୍ଟରୁ କରିବା ନା ଆହୁରି କିଛି?
ନା, ଏଇଟା ଆପଣଙ୍କର ସୋଲାର ପ୍ୟାନେଲ ଆଉ ଆପଣଙ୍କ ବ୍ୟାଟେରୀ ଦ୍ୱାରା ଇଏ କରେଣ୍ଟଟି ସପ୍ଲାଏ ହୁଏ। ଆପଣ ଚାହିଁଲେ ବି ଚିଲିକା ଫରେଷ୍ଟର ରେଞ୍ଜ ହେଇଗଲା, ଆପଣଙ୍କର ଶିମିଳିପାଳ ଫରେଷ୍ଟ ରେଞ୍ଜ ହେଇଗଲା, ଆପଣଙ୍କର କଟକ ବନଖଣ୍ଡ ଅଞ୍ଚଳ ହେଇଗଲା, ଢେଙ୍କାନାଳ ହେଇଗଲା, ଆପଣ ଫରେଷ୍ଟ ରେଞ୍ଜରେ ଅଲରେଡ଼ି ଆମର ସବୁ ଲାଗି ସାରିଛି ମେସିନ୍। ଆପଣ ଚାହିଁଲେ ବି ଦେଖିପାରିବେ। ଯଦି ଛୋଟ ଚାଷୀ ଜଣେ ଧରନ୍ତୁ କିଏ 1 ଏକର 2 ଏକର ଜମି କରୁଛନ୍ତି, ଚାଷ କରୁଛନ୍ତି, ମାତ୍ର 5800 ଟଙ୍କାରେ ଆପଣଙ୍କୁ ଗୋଟେ ମେସିନ୍, ଗୋଟେ ବ୍ୟାଟେରୀ, ତା ସହିତ ଆପଣଙ୍କୁ ଗୋଟେ ସୋଲାର ପ୍ୟାନେଲ, ତା ସହିତ 50 ପିସ୍ ଇନ୍ସୁଲେଟର। ମେସିନ୍ ଉପରେ ବର୍ଷେ ୱାରେଣ୍ଟି ଦେଉଛି। ବର୍ଷେ ୱାରେଣ୍ଟି ଦେଲେ ଆପଣଙ୍କର ମେସିନ୍ ଉପରେ କ'ଣ ରହୁଛି ନା, ଯାହା ବି ଯଦି କିଛି ବର୍ଷେ ପରେ ହଉ କି ବର୍ଷେ ଭିତରେ ହେଲେ ଆପଣଙ୍କୁ ମେସିନ୍ ଗୋଟେ ରିପ୍ଲେସମେଣ୍ଟ ହେଇଯାଉଛି। ଇଏ ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ। ଇଏ ବାଡ଼େଇଲେ ବି ଆପଣଙ୍କର ଭାଙ୍ଗିବନି।
ଚାଷୀ ଭାଇମାନଙ୍କର ଫସଲକୁ ବନ୍ୟଜନ୍ତୁ କିମ୍ବା ହାତୀ, ଷଣ୍ଢ ନଷ୍ଟ କରିଦିଅନ୍ତି। ତାଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ସୋଲାର ଝଟକା ମେସିନ୍ର ଆଜି ଗୋଟେ ଭିଡ଼ିଓ କରିବା ପାଇଁ ପଳେଇ ଆସିଛୁ ଆମେ 100 କିଲୋମିଟର ଦୂରକୁ, ଯୋଉଠି କେବଳ ଚାଷୀ ଭାଇମାନଙ୍କ ବେଷ୍ଟ କେମିତି ଆଉଟପୁଟ୍ ମିଳିପାରିବ, ତାଙ୍କୁ ଆମେ ଆଜି ଦେଖେଇବା। ଭିଡ଼ିଓ ତାଙ୍କରି ପାଇଁ ଅଛି। ଚାଲନ୍ତୁ, କ'ଣ କେମିତି ଅଛି ମେସିନ୍ ଆଉ କ'ଣ କ'ଣ ଆପଣଙ୍କୁ ଇଜି ହେଇପାରିବ, ଆପଣଙ୍କର ଚାଷକୁ ବଞ୍ଚେଇ ପାରିବ ବନ୍ୟଜନ୍ତୁଙ୍କ ଠାରୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ରୁହନ୍ତୁ ଆଉ ଲୋକେସନ୍ ଟିକେ କହିଦିଅନ୍ତୁ କେଉଁ ଜାଗାଟା ଅଛି। କେତେ ବଢ଼ିଆ ଆପଣଙ୍କୁ ଦେଖିବାକୁ ମିଳୁଛି ପରିବେଶ ଆଉ କେତେ ବଢ଼ିଆ ନେଚର ଆନନ୍ଦ ନେବା ପାଇଁ ଏ ଜାଗାକୁ ଆପଣ ଆସିକି ବୁଲି ପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କ'ଣ ଆପଣଙ୍କ ପାଇଁ ବେନିଫିଟ୍ ଆଉ କ'ଣ ଆପଣଙ୍କ ପାଇଁ ରହିଛି, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇମାନେ ଦେଖନ୍ତୁ, ଏଇଟା ପ୍ରଡକ୍ଟ ଆପଣଙ୍କୁ ଡାଇରେକ୍ଟ ଶୋ ହେଉଥିବ। ଛୋଟିଆ ଛୋଟିଆ ପ୍ରଡକ୍ଟ ଅଛି, ବଟ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ, ସ୍ପେଶାଲି ଚାଷୀ ଭାଇମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ସୋଲାର ପ୍ୟାନେଲ୍ ଘରେ ଲାଗିଛି, ତାକୁ ବି ପ୍ରୋଟେକ୍ସନ୍ କରିବା ପାଇଁ ବହୁତ ବଢ଼ିଆ ପ୍ରଡକ୍ଟ ଅଛି। ପ୍ରଡକ୍ଟର କମ୍ପ୍ଲିଟ୍ ଡିଟେଲ୍ ଦେବା ପାଇଁ ରତିକାନ୍ତ ପ୍ରଧାନ ସାର୍ ଅଛନ୍ତି, ଆମର କମ୍ପାନୀର ମ୍ୟାନେଜର। ସାର୍, welcome କରୁଛି ଆମ ଚ୍ୟାନେଲକୁ।
Thank you.
ଆଜ୍ଞା ସାର୍, ପ୍ରଡକ୍ଟ ବିଷୟରେ ଟିକେ ଡିଟେଲ୍ ଦିଅନ୍ତୁ ଆଉ ସବୁଠୁ ଫାଷ୍ଟ ଆମକୁ ଏଟା ଆମକୁ କୁହନ୍ତୁ ଯେ ପ୍ରଡକ୍ଟଟା କାହା ପାଇଁ ସ୍ପେଶାଲି ଉପଯୋଗୀ ଆଉ କାହା ପାଇଁ ଡିଜାଇନ୍ ହେଇଛି ଏ ପ୍ରଡକ୍ଟଟା କୁହନ୍ତୁ।
ଦେଖନ୍ତୁ, ଏମାନେ ଯେଉଁମାନେ ଚାଷ କରୁଛନ୍ତି, ଚାଷୀମାନଙ୍କ ପାଇଁ, ଯେଉଁମାନଙ୍କର ଫାର୍ମ ହାଉସ୍ କରୁଛନ୍ତି, ଫାର୍ମ ହାଉସ୍ ବାଲାଙ୍କ ପାଇଁ, ତାପରେ ଆପଣଙ୍କର ରୁଫଟପ୍ ସୋଲାର ଯେଉଁମାନେ କରୁଛନ୍ତି ଛାତ ଉପରେ, ତାଙ୍କୁ ପ୍ରୋଟେକ୍ଟ ଦେବା ପାଇଁ। କାରଣ ଏଇଟା ହେଉଛି ଆପଣଙ୍କର ସୋଲାର ଝଟକା ମେସିନ୍, ଯାହାଫଳରେ କି ଆପଣଙ୍କର ଏଇଟା ଲଗେଇଲେ ଆପଣଙ୍କୁ ନା ଚାଷୀମାନେ କିଛି ଅଛନ୍ତି, କିଛି ଜାଗାରେ ଜଗିବାକୁ ପଡୁଛନ୍ତି, ଯେଉଁଠି ପରିବା ଚାଷ ହେଉଛି ତାକୁ ନିହାତି ଜଗିବାକୁ ପଡ଼ିବ।
ଜଗିବାକୁ ପଡୁଛି।
ଆପଣଙ୍କର ପରିବା ଖାଇଗଲା, ଆଜି ଷଣ୍ଢ ଖାଇଗଲେ ପରିବା। ତ କିଛି ଚାଷୀ ଅଛନ୍ତି, ଆମେ ନିଜେ ଫେସ୍ କରିଛୁ, ଦେଖିଛୁ ଯେ ସେମାନେ କାନ୍ଦୁଛନ୍ତି ଯେ ଆମେ ଚାଷ ଆଉ କରିବୁନି, ଛାଡ଼ିଦେବୁ। କିନ୍ତୁ ଚାଷ ବିନା ଆମ ଜୀବନ ହେଉଛି ସବୁବେଳେ ଅଧୁରା।
ଚାଷଟା ଦିଟା ପ୍ରକାର ନଷ୍ଟ, ସବୁଠୁ ବଡ଼ ନଷ୍ଟ ହେଇଥାଏ ଯେତେବେଳେ ଗୋଟେ ବନ୍ୟା ଆସେ।
ବନ୍ୟା।
ସେକେଣ୍ଡ ହଉଛି ଯଦି ଜନ୍ତୁ ଖାଇଯାଏ।
ଖାଇଯାଆନ୍ତି।
ଦିଟା ଜିନିଷ ଚାଷୀମାନଙ୍କୁ ବହୁତ କନ୍ଦାଏ ଆଉ ବହୁତ ତାଙ୍କର ଚାଷୀମାନେ କ'ଣ, ଚାଷୀଙ୍କର ବ୍ରେକ୍ ଇଭିନ୍ ବି ହୁଏନି ବେଳେ ବେଳେ। ଚାଷୀମାନଙ୍କ ଦ୍ୱାରା ହିଁ ଆମେ ବଞ୍ଚିତ। ତାଙ୍କ ପାଇଁ ପ୍ରୋଟେକ୍ସନ କେମିତି ହେଇପଡ଼େ, ଭାଇ ଇନିସିଏଟିଭ ନେଇଛି ଭାଇଙ୍କ କମ୍ପାନୀ।
ଏଇ ଯେଉଁ ମେସିନ୍ଟି ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁକ୍ତ କରିବ। ଯେମିତିକି ଆପଣ ଘରେ ଶୋଇବେ, ମେସିନ୍ ଜଗିବ। ବାଡ଼କୁ ମେସିନ୍ ଜଗିବ, ଟୋଟାଲି ଆପଣଙ୍କ ଫସଲକୁ ପୁରା ମେସିନ୍ ଜଗିବ।
ଓକେ, ଧାନ ହେଇଗଲା ଆପଣଙ୍କର, ଯେଉଁମାନେ ଯୋଉଠି ଯାହା ବି ଚାଷ ହେଉଛି ପୁରା ଓଡ଼ିଶା ଭିତରେ, ଧାନ ହଉ, ଆଖୁ ହଉ କିମ୍ବା ଅନ୍ୟାନ୍ୟ ପନିପରିବା, ଯେକୌଣସି ଚାଷ କରୁଛନ୍ତି ଆପଣମାନେ, ବହୁତ ବଡ଼ ବଡ଼ ଚାଷୀ ବି ଅଛନ୍ତି ଯାହାର ନଷ୍ଟ ବହୁତ ମାତ୍ରାରେ ହେଇଯାଏ। ସୋ ସମସ୍ତେ, ଛୋଟ ଚାଷୀ, ବଡ଼ ଚାଷୀ, ସମସ୍ତେ ନେଇପାରିବେ। ଆଚ୍ଛା ଭାଇ, ଯଦି କହିବା ଆମର ମେସିନ୍ କୋଉ କୋଉ ପ୍ରକାର ସବୁ ମେସିନ୍ ରହିଛି ଆଜି?
ମେସିନ୍ର ଭେରାଇଟି ତ 7-8ଟା ମଡେଲ ରହୁଛି, ଯେହେତୁ ଆମର ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଯେମିତି ଏଇଟା ଦେଖିପାରୁଥିବେ, ମୁଁ ଦେଖେଇଦେବି। ଏଇଟା ଗୋଟେ ନର୍ମାଲ ମେସିନ୍ ରହୁଛି, ଯୋଉଟାକି ଆପଣଙ୍କର ଦେଖିପାରୁଥିବେ କୌଣସି ଜିନିଷ ଡିସପ୍ଲେ ନାହିଁ। ଡିସପ୍ଲେ ଏଥିରେ ଲାଗିନି। ଏଇଟା ଆପଣଙ୍କର ସୁଇଚ୍ ଲାଗିଛି। ଏଇ ସବୁ ଡିଟେଲ୍ସ ପୁରା ଲେଖା ହେଇଛି, 24 ଘଣ୍ଟା, 12 ଘଣ୍ଟା, ହାଇ ପାୱାର, ଲୋ ପାୱାର। ଏଇଟା ମୁଁ ଡିଟେଲ୍ସ ଆପଣଙ୍କୁ ବତେଇଦେବି। ଇଏ ଆପଣଙ୍କର ସୋଲାର ପ୍ୟାନେଲ ଲାଗିଛି, ଯୋଉଟାକି ସୋଲାର କରେଣ୍ଟ ଦ୍ୱାରା ସିଏ ଆସିଛି। ଆଉ ଗୋଟେ ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ଦ୍ୱାରା ଆସିଛି। ଏଇ ମେସିନଟା ଦେଖୁଥିବେ, ଏଇ ମେସିନରେ ଆପଣଙ୍କର ଡିସପ୍ଲେ ଲାଗିଛି, ଯୋଉଥିରେ କି ମୋବାଇଲ ଚାର୍ଜିଂ ପାଇଁ ଦୁଇଟା ପଏଣ୍ଟ ଦିଆଯାଇଛି। ସେଥିରେ ଆପଣଙ୍କର ଏସିଡିସି ବି ରହୁଛି। ତାପରେ ଏଥିରେ ବ୍ୟାଟେରୀ ପ୍ଲଗ୍ ରହୁଛି, ସୋଲାର ପ୍ଲଗ୍ ରହୁଛି। ଏଥିରେ ବି ଅଲଗା ଟିକେ ଫିଚର୍ସ ରହିଛି। ତାର ବି ପୁଣି ଅଲଗା ଅଲଗା କେଭି ରହୁଛି, କାହାର କେତେ ଏରିଆ ନେଇକି ସବୁ ଡିଭାଇଡ୍ ହେଇଛି ସବୁ ମେସିନ୍, କେତେ ଏରିଆ ପାଇଁ କେତେ ସପୋର୍ଟ କରିବ ସବୁ ମେସିନ୍। ଯାହାର 50 ଏକର ଥିବ, 40 ଏକର ଥିବ, କିଛି ଗଭର୍ଣ୍ଣମେଣ୍ଟ ଜାଗା ଅଛି ଯୋଉଟାକି ଆମ କମ୍ପାନୀ କାମ କରୁଛି, 150 ଏକର ରହୁଛି, ତାର ମେସିନ୍ ସବୁ ବଡ଼ ବଡ଼ ସବୁ ହେଭି କାପାସିଟିର ସବୁ ମେସିନ୍ ରହୁଛି, ଯୋଉଟାକି ସେତିକି ଏରିଆକୁ କଭର କରିବା ପାଇଁ।
ଓକେ, ଆକୁ ଆମେ କରେଣ୍ଟ ଯୋଉଟା ପ୍ରୋଭାଇଡ ହବ, ଏଟା ଡାଇରେକ୍ଟ କରେଣ୍ଟରୁ କରିବା ନା ଆହୁରି କିଛି?
ନା, ଏଇଟା ଆପଣଙ୍କର ସୋଲାର ପ୍ୟାନେଲ ଆଉ ଆପଣଙ୍କ ବ୍ୟାଟେରୀ ଦ୍ୱାରା ଇଏ କରେଣ୍ଟଟି ସପ୍ଲାଏ ହୁଏ, ଯାହାକି କୌଣସି ବନ୍ୟଜନ୍ତୁଙ୍କ ପାଇଁ ହାର୍ମଫୁଲ ନୁହଁ। କୌଣସି ବନ୍ୟଜନ୍ତୁଙ୍କର କ୍ଷୟକ୍ଷତି ନାହିଁ କି କୌଣସି ମଣିଷଙ୍କ ପାଇଁ କୌଣସି କ୍ଷୟକ୍ଷତି ନାହିଁ। ଏଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହିଛି। ଆପଣ ଚାହିଁଲେ ବି ଚିଲିକା ଫରେଷ୍ଟର ରେଞ୍ଜ ହେଇଗଲା, ଆପଣଙ୍କର ଶିମିଳିପାଳ ଫରେଷ୍ଟ ରେଞ୍ଜ ହେଇଗଲା, ଆପଣଙ୍କର କଟକ ବନଖଣ୍ଡ ଅଞ୍ଚଳ ହେଇଗଲା, ଢେଙ୍କାନାଳ ହେଇଗଲା, ଆପଣ ଫରେଷ୍ଟ ରେଞ୍ଜରେ ଅଲରେଡ଼ି ଆମର ସବୁ ଲାଗି ସାରିଛି ମେସିନ୍, ଆପଣ ଚାହିଁଲେ ବି ଦେଖିପାରିବେ।
ଓକେ, ଆଚ୍ଛା, ଯଦି ଆମେ ଗୋଟେ ଛୋଟ ଚାଷୀ ଯଦି ଆକୁ ନେବା ପାଇଁ ଚାହୁଁଛନ୍ତି, ମିନିମମ୍ କଷ୍ଟ କେତେ କ'ଣ ଦେଇକି ନେଇପାରିବେ?
ଯଦି ଛୋଟ ଚାଷୀ ଜଣେ ଧରନ୍ତୁ କିଏ 1 ଏକର 2 ଏକର ଯେଉଁ କରୁଛନ୍ତି, ଚାଷ କରୁଛନ୍ତି, ମାତ୍ର 5800 ଟଙ୍କାରେ ଆପଣଙ୍କୁ ଗୋଟେ ମେସିନ୍, ଗୋଟେ ବ୍ୟାଟେରୀ, ତା ସହିତ ଆପଣଙ୍କୁ ଗୋଟେ ସୋଲାର ପ୍ୟାନେଲ, ତା ସହିତ 50 ପିସ୍ ଇନ୍ସୁଲେଟର ରହିବ, ଯୋଉଟାକି ଆପଣଙ୍କର କାଠରେ ଲଗେଇକି ଆପଣ ଲଗେଇ ପାରିବେ, ଯୋଉଟା ଫେନ୍ସିଂ କରିପାରିବେ। ସେଇଟା ଆପଣଙ୍କର ମାତ୍ର 5800 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ବାକି ରହିଲା ଆପଣଙ୍କର ୱେୟାର, ଆପଣଙ୍କର ଯାହା ଯଦି ଷ୍ଟିକ୍ ନେବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ସବୁ ଆପଣଙ୍କର ଏକ୍ସଟ୍ରା ରହିଛି। ସେଟା ମାତ୍ର ଆପଣଙ୍କର ଗୋଟେ 5800 ଟଙ୍କାରେ ମେସିନ୍ ସେଟଅପ୍ଟା କିଣିଲେ ଆଉ ବାକି ଜିନିଷ ସବୁ କମ୍ ଟଙ୍କାରେ ହେଇଯିବ।
ମାନେ ପାଖାପାଖି ଆମେ ଯଦି କହିବା ଗୋଟେ ଏକରର ମାନେ ଜାଗାକୁ ଆମେ protect କରିବା ପାଇଁ
2 ଏକର ପର୍ଯ୍ୟନ୍ତ ଆପଣଙ୍କର 5800 ଟଙ୍କାରେ ଗୋଟେ ସେଟଅପ୍ଟେ ହେଇଯିବ। ବାକି ଜିନିଷ ଆପଣଙ୍କ ହିସାବରେ ନେବେ, ଆପଣଙ୍କ ବଜେଟ୍ ହିସାବରେ ନେବେ, ଆପଣଙ୍କ ଇଏ ହିସାବରେ ନେବେ।
ଓକେ, ଆପଣଙ୍କର ଗୋଟେ ଏକରରୁ 2 ଏକରରେ ଆପଣ କେତେ କ'ଣ ଖର୍ଚ୍ଚ ଆସୁଛି?
5800।
ହଁ, ଯେମିତି ଲୋକ ଅଛନ୍ତି ଯାହାର 20 ଏକର, 40 ଏକର, 50 ଏକର କିମ୍ବା ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ତାଙ୍କ ପାଇଁ କ'ଣ କିଛି କଷ୍ଟିଂର କିଛି?
ହଁ, ତାଙ୍କର କଷ୍ଟିଂ ରହୁଛି ଯୋଉଟା କି ଆପଣଙ୍କର ଧରନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ଆମର 5800 ଟଙ୍କା ରହୁଛି। ଏରିଆ ହିସାବରେ ମେସିନ୍ ବି ଡିଭାଇଡ୍ ହବ, ତା ସହିତ ସେଇ ହିସାବରେ ବ୍ୟାଟେରୀ ବି ରହିବ, ସେଇ ହିସାବରେ ପ୍ୟାନେଲ ରହିବ। ମାତ୍ର କିଛିଟା କମ୍, ମାତ୍ର ଆପଣ ମୁଁ ଯେମିତି କହିଲି 2 ଏକର 5800 ଟଙ୍କା ଖର୍ଚ୍ଚ ହେଉଛି, ସେମିତି ଗୋଟେ 8900 ଅଛି, ଗୋଟେ 9800 ଅଛି। ତ ଏଇଭଳିଆ ଟାଇପ୍ର ସେଟଅପ୍ ଟିକେ ଟିକେ ବଢ଼ିବ। ମାତ୍ର 2000 3000 ଭିତରେ ସେ ରେଟ୍ ବଢ଼ିକି ଯିବ।
ବେଶୀ ଅଧିକା ହବ?
ବେଶୀ ଅଧିକା ନାହିଁ। ଆପଣ ଏଠି ମୁଁ କହିଲି ଆପଣଙ୍କୁ, ଏଠି ମ୍ୟାନୁଫ୍ୟାକ୍ଚରିଂ ଆମର ଅଲ୍ ଓଡ଼ିଶାରେ ଡିଲର ବି ଅଛନ୍ତି, ଅଲ୍ ଓଡ଼ିଶାରେ ଡିଲର ବି ଦିଆଯାଉଛି। ପ୍ଲସ୍ ଆପଣ ଚାଷୀ ଭାଇମାନଙ୍କୁ ନିଜେ ବି ପଚାରି ଦିଅନ୍ତୁ କେତେ ଉପଯୁକ୍ତ ହେଇଛନ୍ତି, ମୁଁ ଆପଣ ଚାହିଁଲେ ବି ପଚାରି ପାରିବେ। ମେସିନ୍ ଉପରେ ବର୍ଷେ ୱାରେଣ୍ଟି ଦେଉଛି। ବର୍ଷେ ୱାରେଣ୍ଟି ଦେଲେ ଆପଣଙ୍କର ମେସିନ୍ ଉପରେ କ'ଣ ରହୁଛି ନା, ଯାହା ବି ଯଦି କିଛି ବର୍ଷେ ପରେ ହଉ କି ବର୍ଷେ ଭିତରେ ହେଲେ ଆପଣଙ୍କୁ ମେସିନ୍ ଗୋଟେ ରିପ୍ଲେସମେଣ୍ଟ ହେଇଯାଉଛି। ତ ଯଦି ବର୍ଷେ ପରେ ହେଉଛି, ଆପଣ ରିପେୟାରିଂ କରିକି ଆପଣ ନିଜେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଇଏ ପୁରା ଲାଇଫ୍ ଟାଇମ୍, ଥରେ କିଣିବେ ଆପଣ ଲାଇଫ୍ ଟାଇମ୍ ଚାଲିଲା।
ଆଚ୍ଛା ଭାଇ, ଏଟା ଆମେ ଆପଣଙ୍କର ଅଫିସ ଏଠି, ଆପଣଙ୍କର ପ୍ରଡକ୍ସନ ହାଉସ୍ ଏଠି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଠି। ଯଦି ସାରା ଓଡ଼ିଶା ଭିତରୁ ଲୋକ କୋଉଠୁ ନା କୋଉଠୁ ଅର୍ଡର କରୁଛନ୍ତି, କାହିଁକି ନା ପୁରା ଓଡ଼ିଶାରେ ଆମର ଲୋକ ଭିଡ଼ିଓ ଦେଖୁଛନ୍ତି, କ'ଣ ସେଠି ସେମାନେ ଆସିକି ନେଇକି ଯାଇକି ନିଜେ ଫିଟ୍ କରିବେ ନା ଆପଣମାନଙ୍କର ସର୍ଭିସ କିଛି ଅଛି?
ନା, ଆମର ସର୍ଭିସ କିଛି ଅଛି ଆମର, ଯୋଉଟାକି ଆପଣ ମେସିନ୍ ନେବା ପାଇଁ ହେଲେ ଆପଣ ଧରନ୍ତୁ ଯଦି ଆସିପାରୁନାହାନ୍ତି, ଦୂର ଜାଗା ହେଉଛି, କିଏ କିଏ ମାଲକାନଗିରିରୁ, ସେ ସବୁ ଅର୍ଡ଼ର କରିଦେଉଛନ୍ତି, ବସ୍ରେ ତାଙ୍କୁ ସାମାନ ସବୁ ପଠେଇ ଦିଆଯାଉଛି। ଅଫିସ ସହିତ କଣ୍ଟାକ୍ଟ କଲେ ସେ ଡିଟେଲ୍ସ ବତେଇଦେବେ କେମିତି କ'ଣ ଇଏ କରିବେ। ତାପରେ ଅଫିସକୁ ଯଦି ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି ଦୂରରେ ରହିକି, ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ବି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ, ଅଫିସ କେଉଁଠି, ତାର ଅଫିସ କେଉଁଠି ରହୁଛି, କ'ଣ ରହୁଛି, ପ୍ରାଇସ୍ କେତେ ରହୁଛି, କେଉଁ ମେସିନ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ବତେଇ ଦିଆଯିବ। ତାପରେ ଆପଣଙ୍କର ରହିଲା ଯୋଉଟାକି ଫିଟିଂ କରିବାଟା ହେଉଛି ମେଜର ପ୍ରୋବ୍ଲେମ୍, ଯୋଉଟାକି ଫିଟିଂ କେମିତି କରିବା। ଫିଟିଂ ପାଇଁ ଆମର ଟେକ୍ନିସିଆନ୍ ସବୁ ଆଭେଲେବୁଲ୍ ରହୁଛନ୍ତି ଅଫିସରେ, ଯୋଉଟା ପାଇଁ କି ଆପଣ ଡାଇରେକ୍ଟଲି ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ଯେତେବେଳେ ଅଫିସ ନମ୍ବରରେ କଲ୍ କରିକି ଡାଇରେକ୍ଟଲି ତାଙ୍କ ସହିତ କଥା ହେଇପାରିବେ, ନିଜେ ବି ଫିଟିଂ କରିପାରିବେ। ମୁଁ ଏବେ ବତେଇ ବି ଦେବି କେମିତି ଫିଟିଂ ବି କରିପାରିବେ। ପ୍ଲସ୍ ଆମର ଗୋଟେ ପ୍ରୋଜେକ୍ଟ ରହୁଛି, ଯୋଉଟାକି ଆପଣ ଦେଖିପାରିବେ, ମୁଁ ଦେଖେଇଦେବି ପଛରେ ଆପଣଙ୍କୁ। ସେ ପ୍ରୋଜେକ୍ଟ ମାଧ୍ୟମରେ ଯେଉଁମାନେ ଅଫିସ ବି ଆସୁଛନ୍ତି, ଆମେ ପ୍ରୋଜେକ୍ଟ ମାଧ୍ୟମରେ ତାଙ୍କୁ ବତେଇ ଦେଉଛୁ ଏଇଭଳି ଭାବରେ ଆପଣ ସେଟିଂଟି କରିବେ। ଇଏ ହେଲା ପାୱାର ଲେଖା ହେଇଛି। ଏଠି ମେସିନ୍ଟି ଅନ୍ ହେଲା, ମୁଁ ବ୍ୟାଟେରୀ ଦେଇଛି, ଏଠି ସୋଲାର ବି ଦେଇଛି, ସୋଲାର ପାଇଁ ଚାର୍ଜିଂ ବି ହେଉଛି ବ୍ୟାଟେରୀଟି। ଏଠି ପାୱାର ଅନ୍ ଅଫ୍ ହେଲା, ଇଏ ଗୋଟେ ସାଉଣ୍ଡ ହେଉଛି ଟିକ୍ ଟିକ୍, ଯୋଉଟାକି ପର ମାଇକ୍ରୋ ସେକେଣ୍ଡରେ ଗୋଟେ ବିଟ୍ ଯାଉଛି। ଏଇଟା 24 ଘଣ୍ଟା, 12 ଘଣ୍ଟା, 12 ଘଣ୍ଟା କେବେ ବି ଦେବେନି। 12 ଘଣ୍ଟା ଯଦି ଦେଉଛନ୍ତି ଆପଣ, କେବଳ ସୋଲାର ପ୍ୟାନେଲ ଦ୍ୱାରା ହିଁ ଚାଲିବ, କିନ୍ତୁ ବ୍ୟାଟେରୀ ଦ୍ୱାରା ଚାଲିବନି। ରାତିରେ ଆପଣ ହଇରାଣ ହେଇଯିବେ। ଏଠିରେ ଆପଣ ହାଇ ପାୱାର ଅଛି, ଲୋ ପାୱାର ଅଛି। ଲୋରେ ଦେଲେ ଲୋରେ ଆପଣଙ୍କର ଚାଲିଲା, ଏଠିରେ ହାଇ ପାୱାର ହେଲେ ହାଇରେ ଆପଣଙ୍କର ଚାଲିଲା। ଏଇଟା buzzer on off. Buzzer on off ମାନେ ଆପଣଙ୍କର ଯେଉଁ ସାଇରନ୍ ଲାଗିଛି, ମୁଁ ଦେଖେଇଦେବି କେମିତି ଆପଣଙ୍କର ଚାଲୁଛି। ଗୋଟେ ତାରରେ ଦେଖେଇବି, ପ୍ଲସ୍ ଆପଣଙ୍କ ପାଇଁ ଯେଉଁଟା କି ସବୁଠୁ ହେଲ୍ପଫୁଲ୍ ରହିବ। ତାର ତ ଆପଣ ରଖିବେ ରଖିବେ, କିନ୍ତୁ ବାଡ଼ ଯଦି ଅଧିକ ହାଇଟ୍ ହେବ, ଆପଣ ଏଇ ୟା ସାଙ୍ଗରେ ଜାଣିପାରିବେ କି ଆପଣ କରେଣ୍ଟ କେତେ ଫ୍ଲୋ ହେଉଛି, କେତେ ନ ଫ୍ଲୋ ହେଉଛି। ମୁଁ ଆପଣଙ୍କୁ ଦେଖେଇଦେବି।
ଏକ୍ସାମ୍ପଲ ଦେଖନ୍ତୁ କିଛି।
ଆସନ୍ତୁ।
ଓକେ, ମାନେ ଯେତେବେଳେ କିଏ ଆସି ଯଦି ଟଚ୍ କରୁଛନ୍ତି, ସାଇରେନଟା ବି ଷ୍ଟାର୍ଟ ହେଇଯିବ।
ବାଜିବ। ସାଇରନଟା ତାର ଅଛି କେତେ ମିଟର ପର୍ଯ୍ୟନ୍ତ ଆପଣଙ୍କର ସେନ୍ସିଟିଭିଟି ପାଇବ, ସେଇ ହିସାବରେ ବାଜିବ। ଏଇଟା ହେଉଛି ଆପଣଙ୍କର ନିଅନ୍ ଟେଷ୍ଟର, ଯୋଉଟାକି ଆପଣ ଦେଖିପାରିବେ ଯେ କରେଣ୍ଟ କେତେ ସପ୍ଲାଇ ହେଉଛି, କେତେ ସପ୍ଲାଇ ହେଉନି।
କ୍ଲୋଜ୍ କରିକି ଦେଖାନ୍ତୁ ଟିକେ। ଓକେ।
ଦେଖିପାରୁଥିବେ, ଏଠି ଲେଖା ହେଇଛି excellent, good, fair, poor, very poor. ଏଠି ଦେଖେ ଆଜ୍ଞା।
ପୁଅରୁ ଏକ୍ସିଲେଣ୍ଟ ପର୍ଯ୍ୟନ୍ତ।
ଏଇଭଳି ଟାଇପ୍ର ରହିବ ଆପଣଙ୍କର।
ଆଜ୍ଞା, ସୋ ମେସିନ୍ ଆପଣ ଡାଇରେକ୍ଟ ବ୍ୟାଟେରୀରୁ ଚଲେଇ ପାରିବେ, ସୋଲାରରୁ ମଧ୍ୟ କନେକ୍ଟ କରିପାରିବେ।
କରିପାରିବେ।
ଦିଟାଙ୍କ ଆପଣ ଏସି ଡିସି ଆପଣଙ୍କର କରେଣ୍ଟ
କରେଣ୍ଟ ରହୁଛି। ଆପଣ ସୋଲାର ଦ୍ୱାରା ଯୋଉଟା କି ବ୍ୟାଟେରୀ ଚାର୍ଜ ହବ, ସେଟା ପାଇଁ ଏ ମେସିନ୍ ରହୁଛି। ଆକ୍ଚୁଆଲି ଏଟା ସୋଲାର ଝଟକା ମେସିନ୍, ମାନେ ସୋଲାର ଦ୍ୱାରା ହିଁ ଚଲେଇବାଟା ସବୁଠୁ ଭଲ।
ଭଲ।
ଆଉ ଯୋଉମାନେ ରୁଫଟପ୍ ସୋଲାରରେ ଲଗାଉଛନ୍ତି, ଧରନ୍ତୁ ସପୋଜ ତାଙ୍କ ଘରେ ସେମିତି ପ୍ୟାନେଲ ଲଗାଇବା ପାଇଁ ସୁବିଧା ଯଦି ନଥିବ, କିନ୍ତୁ ଆକ୍ଚୁଆଲି ସୋଲାର ପ୍ୟାନେଲ ଦ୍ୱାରା ଯଦି ବ୍ୟାଟେରୀ ଲଗାଉଛନ୍ତି, ତାହେଲେ ସେଟା ମେସିନଟା ଆପଣଙ୍କର ଲଞ୍ଜିଭିଟି ଟିକେ ଅଧିକ ଯିବ। ତାପରେ ଏଇଟା ଯଦି ଆପଣ ଡାଇରେକ୍ଟଲି ଲଗାଉଛନ୍ତି, ଏଇଟା ଗୋଟେ ଏସିଡିସି ମେସିନ୍ ଦିଆହେଇଛି। ଏସିଡିସିରେ ଆପଣ ଯଦି ଚଲେଇ ପାରିବେ, ଚଲେଇ ପାରିବେ।
ଚଲେଇ ପାରିବା।
ଯେ ଏଟା ଦିଆହେଇଛି ଇନ୍ ଫ୍ୟୁଚରରେ କେତେବେଳେ ସପୋଜ ଆଜି ବର୍ଷା ଦିନ ହେଇଗଲା, ଏବେ ମେଘ ପୁରା ଢାଙ୍କି ରହିଛି, ସୋଲାର ପ୍ୟାନେଲ କରେଣ୍ଟ ଉଠେଇ ପାରୁନି ବ୍ୟାଟେରୀ କି, ତ ସେଇ ଏମର୍ଜେନ୍ସି କେସ୍ରେ ସେଠି ଆପଣ ଡାଇରେକ୍ଟଲି କରେଣ୍ଟ ଦେବେ, ଯୋଉଟା କି ଏସି କରେଣ୍ଟ ପଶିବ, ଡିସି କରେଣ୍ଟ ଆଉଟପୁଟ୍ ରହିବ।
ଆଚ୍ଛା ଭାଇ, ଯେମିତି ଆମେ ଘରେ ଲଗେଇବା, ସୋଲାରକୁ ପ୍ରୋଟେକ୍ଟ କରିବା ପାଇଁ ଲଗେଇବା, ଯେମିତି ମାଙ୍କଡ଼ ଗୁଡାକ ଆସି ଭାଙ୍ଗି ଦଉଛନ୍ତି ପ୍ୟାନେଲ ଗୁଡାକ, ତାଙ୍କ ପାଇଁ। କିନ୍ତୁ ଘରେ ପିଲା ବି ରହୁଛନ୍ତି, ଛୋଟ ପିଲାମାନେ, କଣ ତାଙ୍କୁ ଲାଗିଲେ ସେଟା କିଛି ପ୍ରୋବ୍ଲେମ?
ନାଇଁ, ଦେଖନ୍ତୁ, ସେଟା ତ ଆକ୍ଚୁଆଲି ଛୋଟ ପିଲାମାନେ ଯେତେବେଳେ ଯାଇକି ତାର ବୋଲି ଭାବିକି ସେଟା ହାତ ହଁ, ତାର ବୋଲି ଭାବି ହାତ ମାରିଦେବେ, ତାଙ୍କୁ ସେଠି ଇଏ କରିବାର ଅଛି।
5-7 ବର୍ଷର ପିଲା।
ତାପରେ ଏଇଟା କିଛି ହାର୍ମଫୁଲ ନୁହଁ, କେବଳ ଝଟକାଟି ମାରିବ, ଯୋଉଟା କି କରେଣ୍ଟ ଜଷ୍ଟ ମାରିଦବ। ଏଟା ପର ମାଇକ୍ରୋ ସେକେଣ୍ଡରେ ଗୋଟେ ବିଟ୍ ଯାଉଛି, ତାପରେ ବନ୍ଦ ହଉଛି, ପୁଣି ମାଇକ୍ରୋ ସେକେଣ୍ଡରେ ବିଟ୍ ଯାଉଛି, ପୁଣି ବନ୍ଦ ହଉଛି, ଏଇଭଳିଆ ଟାଇପର ହଉଛି। ତା ଭିତରେ ନ୍ୟୁଟ୍ରାଲ ଫେଜ୍ ଗୋଟେ ଲାଗିକି ରହୁଛି, ଯୋଉଟା କି କରେଣ୍ଟଟାକୁ ଆପଣଙ୍କୁ ଲାଗିକି ଧରେଇବନି। ଝଟକାଟି ମାରିଦବ, ବାସ୍ ସେତିକି, ଡରିଯିବ ଜଣେ ଯେ ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆଉ ଆସିପାରିବନି।
ଓକେ, ଆପଣଙ୍କୁ ଡରେଇ ଦେବ, କିନ୍ତୁ କୌଣସି ପ୍ରକାର ହାର୍ମଫୁଲ ନାହିଁ। ପ୍ରଡକ୍ଟ ଆପଣଙ୍କର ଭେରାଇଟିସ୍ ଅଫ୍ ପ୍ରଡକ୍ଟ ମିଳିଯିବ ଦେଖିବାକୁ। ପ୍ରାଇସିଂରେ ବି ଭାଇ କହିଦେଇଛନ୍ତି ଗୋଟେ ଏକର 2 ଏକର ଜମିକୁ ଲଗେଇବା ପାଇଁ କେତେ କ'ଣ ପ୍ରାଇସ୍ ଲାଗୁଛି। All over Odisha delivery, home delivery possible ଅଛି।
ଇଏ ଆପଣ ଥରେ ଲଗେଇବେ, 7 ବର୍ଷ ପର୍ଯ୍ୟନ୍ତ ପଚାରିବାର ନାହିଁ। ଏ ତାରରେ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ର ରହୁଛି ୱେୟାର, ଉପରେ ପଲିକୋଟେଡ୍ ରହୁଛି। ଏ ପୁରା ଦେଖିପାରୁଥିବେ, ଷ୍ଟେନଲେସ୍ ଷ୍ଟିଲ୍ର ଏଇ ଯୋଉ ୱେୟାର ରହୁଛି, ପଲିକୋଟେଡ୍ ରହୁଛି। ଏ ତାର ଆପଣଙ୍କ ପୁରା ଭଲ ରହିବ ଆଉ ଲାଷ୍ଟିଂ ବି। ମତଲବ ଯୋଉ ଜିନିଷଟା ଆପଣ ପଇସା ଖର୍ଚ୍ଚ କରୁଛନ୍ତି ନା, ସେ ଯଦି ଲଙ୍ଗଜିଭିଟି ଗଲା, ଆପଣଙ୍କର ପଇସାଟି ଉଠିବ।
ଉଠିବ।
ଯଦି ଆପଣଙ୍କର ଜିଆଇ ତାର କିଣିକି କମ୍ ଖର୍ଚ୍ଚ ଇଏରେ ଯୋଉଟା କି ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଇସାଟା ଆପଣଙ୍କର କାମ ଲାଗୁନି, ସେଇ ଜିନିଷଟା ଇଏ ପ୍ରୋବ୍ଲେମ ହେଉଛି।
ଆଚ୍ଛା ସାର୍, ଯଦି ଆମେ କହିବା ଆକୁ ଲଗେଇବା ପାଇଁ କ'ଣ ଆମକୁ ପିଲର ପୋତିବାକୁ ପଡ଼ିବ ପୁରା ବିଲରେ?
ଦେଖନ୍ତୁ, କିଛି ଜାଗାରେ ପିଲର ତ ଚାଷ ମାନେ ମେନ୍ ହେଲା ଖର୍ଚ୍ଚଟା ଅଧିକ କଂକ୍ରିଟ ପିଲର ଦେବା, ଆପଣଙ୍କର ଏଙ୍ଗେଲ ଦେବା, ସେଟା ଖର୍ଚ୍ଚଟା ଅଧିକ ବଢି ଯାଉଛି।
ଅଧିକ ପଡ଼ିଯିବ।
ଇଏ ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ। ଇଏ ବାଡ଼େଇଲେ ବି ଆପଣଙ୍କର ଭାଙ୍ଗିବନି।
ଟିକେ ଦେଖନ୍ତୁ।
ଦେଖେଇ ଦଉଛି।
ଓକେ, ଆଚ୍ଛା।
ଇଏ ପୁରା ଆପଣଙ୍କର ଯେତେ ବାଡ଼ାନ୍ତୁ, ଯେତେ ଇଏ କରନ୍ତୁ, ଆପଣ ଫୋଲ୍ଡ କରି ଭାଙ୍ଗି ପାରିବେନି ଆକୁ।
ବହୁତ ବହୁତ ମଜବୁତ।
ବହୁତ ମଜବୁତ ଅଛି।
ଓକେ, ସେଟା ବି ଆଉ ଗୋଟେ କ'ଣ?
ଇଏ ଗୋଟେ ହେଉଛି, ଏଥିରେ ଆପଣ ଯୋଉ ଇନ୍ସୁଲେଟର ମୁଁ କହିଲି ଆପଣଙ୍କୁ, ଏଥିରେ ଇନ୍ସୁଲେଟର ଲଗେଇବା ଦରକାର ନାହିଁ। ତାରଟି ଡାଇରେକ୍ଟଲି ରାଉଣ୍ଡ ନେବେ, ମୁଁ ଦେଖେଇ ବି ଦେବି। ତାରଟି ଡାଇରେକ୍ଟ, ହଁ, ଡେମୋ ଦେଖେଇଦେବି।
ଦେଖେଇଦେବେ।
ତାରଟି ଆପଣ ଡାଇରେକ୍ଟଲି ନେଇପାରିବେ, ଆଉ ଇନ୍ସୁଲେଟର କିଣିବା ପାଇଁ ଖର୍ଚ୍ଚ ପଡ଼ିବନି କି କୌଣସି କଂକ୍ରିଟ ପିଲାର ଦେବା କି ଗୋଟେ ଲେବରକୁ ହାୟର କରିକି ତାକୁ କଷ୍ଟିଂ ଦେଇକି ସେ ଜିନିଷ ଲଗେଇବା, ପିଲାର ଦେଇକି କଂକ୍ରିଟ ଲଗେଇବା, ଇଏ କରିବା, ଏକ୍ସଟ୍ରା ଖର୍ଚ୍ଚ, ଅଧିକ ଖର୍ଚ୍ଚ ଏତେ ଦରକାର ପଡ଼ିବ ନାହିଁ।
କିଛି ଦରକାର ପଡ଼ିବନି।
ଇଏ ରହୁଛି ଆପଣଙ୍କର ଇନ୍ସୁଲେଟର ଫିଟିଂ ହେଇକି ଯେଉଁ ପାଇପ୍ ରହୁଛି, ସ୍କୋୟାର ପାଇପ୍। ଇଏ ଆପଣଙ୍କର ଲାଷ୍ଟିଂ କରିବ ପାଖାପାଖି 12-13 ବର୍ଷ ଲାଷ୍ଟିଂ କରିବ। ଇଏ ଆପଣଙ୍କର ବେଣ୍ଡ ହେଇଯିବ ସିନା, କିନ୍ତୁ କିଛି ଭାଙ୍ଗିବନି। ଆପଣ ନିଜେ ବେଣ୍ଡ କରି ଦେଖନ୍ତୁ, ଇଏ ଭାଙ୍ଗିବନି କେବେ, ଟୋଟାଲି ଭାଙ୍ଗିବନି, ଭାଙ୍ଗିବନି, ଟୋଟାଲି ଭାଙ୍ଗିବନି। ଆକୁ ପୁଣି ଆପଣ ସିଧା କରିଦେଇ ପାରିବେ। ଆପଣ ଧରନ୍ତୁ, ମୁଁ କରିଦେଉଛି, ସିଧା ପୁରା କରିଦେବେ ଆପଣ, ପୁରା ଏଇଟା ଡାଇରେକ୍ଟଲି ସିଧା ହେଇଯିବ।
ମାନେ ଭାଙ୍ଗିବାର chance ନାହିଁ।
ଭାଙ୍ଗିବାର ଚାନ୍ସ ନାହିଁ। ଏଥିରେ ଇନ୍ସୁଲେଟର ଫିଟିଂ ହେଇକି ରହିଛି। ୟାର ବି ଡେମୋ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପଣ ଫିଟିଂ କରିପାରିବେ। ଅଲରେଡ଼ି ଚାରିଟା ଇନ୍ସୁଲେଟର ଦେଇଛି, ଆପଣ 1.5 ଫୁଟ ଲେଖା ପୋତି ଦେଇକି ଇଏ କରିବେ। ୟାର ତିନିଟା ଭେରାଇଟି ରହୁଛି, 4 ଫୁଟ ରହୁଛି, 5 ଫୁଟ ରହୁଛି, 6 ଫୁଟ ରହୁଛି। ୟାର ବି ସେମ୍ ପ୍ରୋସିଜର, 4 ଫୁଟ, 5 ଫୁଟ, 6 ଫୁଟ ୟାର ବି ଆଭେଲେବୁଲ୍ ଅଛି। ଅଫିସ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ଡିଟେଲ୍ସ ବତେଇଦେବେ।
ଓକେ, ଯେକୌଣସି ଡିଟେଲ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦିଆଥିବା ନମ୍ବରରେ କଲ୍ କରନ୍ତୁ। ଓଭରଅଲ୍ ଓଡ଼ିଶା ଆପଣଙ୍କୁ ଆସିକି ପ୍ରଡ଼କ୍ଟ ଏଟା ନେଇପାରିବେ। ଆଉ ପ୍ରଡ଼କ୍ଟ ବହୁତ ଉପଯୋଗୀ ପ୍ରଡ଼କ୍ଟ, ଯେଉଁମାନେ ଚାଷୀ ଭାଇମାନଙ୍କ ପାଇଁ କିମ୍ବା ଯେକୌଣସି ପ୍ରକାର ଗୋଟେ ଆପଣ ଚାହୁଁଛନ୍ତି ଯେ ଗୋଟେ ପ୍ରୋଟେକ୍ସନ୍ ଏରିଆକୁ ପ୍ରୋଟେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ବନ୍ୟଜନ୍ତୁଟା ହେଇଗଲା କିମ୍ବା ଆପଣଙ୍କର ଆନିମଲ୍ସ ବହୁତ ସାରା ରହୁଛନ୍ତି, ଆପଣଙ୍କର ମାଙ୍କଡ଼ ହେଇଗଲେ, କୁକୁର ହେଇଗଲେ, ହାତୀ ହେଇଗଲେ, ବହୁତ ଜାଗାରେ ହାତୀ ବି ଆସନ୍ତି। ତ ସବୁ ଜାଗାରେ ଆପଣ ଯେଉଁ ହିସାବରେ ଆପଣ ପନିପରିବା ଚାଷ କରୁଛନ୍ତି କିମ୍ବା ଆପଣଙ୍କ ହିସାବରେ ଯେଉଁ ଜାଗାରେ ଆସୁଛନ୍ତି ଜନ୍ତୁମାନେ, ତାଙ୍କଠୁ ପ୍ରୋଟେକ୍ସନ୍ କରିବା ପାଇଁ ନିଜର ଚାଷକୁ ଯାହା ବି ଆପଣ ଏକ୍ସପେଣ୍ଡ କରିଛନ୍ତି, ତାକୁ ପ୍ରୋଟେକ୍ସନ୍ ପାଇଁ ମାତ୍ର 5ରୁ 6 ହଜାର ଟଙ୍କା ଦେଇକି ଆପଣ ଇଜିଲି ଏ ପ୍ରଡ଼କ୍ଟଟା ନେଇପାରିବେ, ଯେଉଁଟାକି ଆପଣଙ୍କର ବହୁତ ବେନିଫିସିଆରୀ ହେଇପାରିବ।
ଏମିତି ଆପଣ ଲଗେଇ ପାରିବେ, ଡାଇରେକ୍ଟଲି ଖୋଳିବେ, ପୋତିବେ, ନିଜେ ବି ଏ କାମ କରିପାରିବେ। କୌଣସି ଲେବର ଆବଶ୍ୟକତା ପଡ଼ିବ ନାହିଁ, ନିଜେ ଖୁଣ୍ଟ ପୋତିବେ। ଆଉ କେତେ ଫିନିସିଂ ରହୁଛି ଏଇଟା ଦେଖିପାରୁଥିବେ ଆପଣ। ଏଇଠି ଗଣ୍ଠି ବାନ୍ଧିଦେବେ, ବାସ୍ ସେତିକିରେ ଆପଣ ଗୁରେଇ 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 ଏଇଭଳିଆ ଟାଇପ୍ର ନେଇପାରିବେ। ଏଇଟା ଗୋଟେ ଡମି ଦେଖେଇଦେଲି ଆପଣଙ୍କୁ।
ଏପଟେ ବି ଗୋଟେ।
ଏଇଟା ଗୋଟେ ଯୋଉଟା କି ସ୍କୋୟାର ପାଇପ୍ର, ଏଥିରେ ଇନ୍ସୁଲେଟର ଲାଗିଛି। ଏଇଟା ବି ଆପଣ ଦେଖିପାରୁଥିବେ, ଇଏ ପୁରା ଫିନିସିଂ ରହିବ ଆଉ ଦେଖିବାକୁ ବି ଭଲ ସୁନ୍ଦର ଦେଖାଯିବ।
ସୁନ୍ଦର।
ସୁନ୍ଦର ଦେଖାଯିବ। ଏଇଟା ପୁରା ଡାଇରେକ୍ଟଲି ଆପଣ ଏଇଭଳିଆ ଟାଇପ୍ର ଏମିତି ପୋତିକି ନେଇପାରିବେ। ୟାକୁ କୌଣସି ଲେବର ଦରକାର ନାହିଁ, କୌଣସି ଆପଣଙ୍କର ଏକ୍ସଟ୍ରା କଂକ୍ରିଟ ଦରକାର ନାହିଁ। ନିଜେ ପୋତିବେ, ନିଜେ ହିଁ ତାର ଫିଟିଂ କରିକି ନେଇପାରିବେ।
ଆମର କେହି କଷ୍ଟମର ଆସିକି ନବା ପାଇଁ ଜିନିଷ ଚାହିଁବେ, ତାହେଲେ ସେ ଆସିବେ କେମିତି? ଟ୍ରାନ୍ସପୋର୍ଟେସନ ଲୋକେସନ କ'ଣ ରହିବ?
ଲୋକେସନ ରହୁଛି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍।
ସାଇ ସିଦ୍ଧି।
ଗୁଗୁଲରେ ବି ଲୋକେସନ ଅଛି, ଆପଣ ଚାହିଁଲେ ବି ଅଫିସରେ କଣ୍ଟାକ୍ଟ କରି ଲୋକେସନ ମାଗିପାରିବେ।
ଭିଡ଼ିଓ କେମିତି କ'ଣ ଲାଗିଲା, ଓଡ଼ିଶାର କୋଉ ଜାଗାରେ ଦେଖୁଛନ୍ତି, କମେଣ୍ଟ କରି ଜଣାଇବେ। ଯଦି କିଛି ବି ଡିଟେଲ୍ ନେବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ନମ୍ବର ଗୋଟେ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ସବୁ ଡିଟେଲ୍ ଆପଣଙ୍କୁ ମିଳିଯିବ।